ସବୁ ପୋଲିସ ଅଫିସର ସମାନ ନୁହନ୍ତି। ଏମିତି ପୋଲିସ ଅଫିସର ଅଛନ୍ତି, ମାନବିକତାକୁ ଓ ଆଇନକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଧିକାରୀଙ୍କ କ୍ଷେତ୍ରରେ। ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ବିଞ୍ଝାରପୁର ଥାନା ଅଧିକାରୀ। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଗ୍ରାମର 11 ନମ୍ବର ୱାର୍ଡରେ ଗତ 12 ତାରିଖ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଗାଁର ରାଜେନ୍ଦ୍ର ମଲ୍ଲିକ ଓ ଯୁଧିଷ୍ଠିର ମହାଲିକ ସମେତ 6 ପରିବାରଙ୍କ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ବିପନ୍ନ ପରିବାରଙ୍କୁ ବିଞ୍ଝାରପୁର ଥାନା ଅଧିକାରୀ ରଞ୍ଜିତ ମହାନ୍ତି ନିଜ ଖର୍ଚ୍ଚରୁ ରାସନ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଯୁଧିଷ୍ଠିର ମଲ୍ଲିକ, ଘର ଜରି ବାହାରପାଳ ଫାଣ୍ଡି ପାଖ। ଆମର ଗତ ରାତିରେ ରାତି 11ଟା 15 ମିନିଟ୍ରେ ଘର ଟୋଟାଲ ପୋଡ଼ିଗଲା। ଯାହା ଦେହରେ ଆମର ଖଣ୍ଡେ ଖଣ୍ଡେ କପଡ଼ା ଥିଲା, ସେତିକ ରହିଛି। ଆଉ ବିଞ୍ଝାରପୁର IIC sir ଆସି ସେ ବୁଲି ଘର ଦ୍ୱାର ଦେଖି, ଆମର ଯେତେବେଳେ ଅବସ୍ଥା ଶୋଚନୀୟ ଅବସ୍ଥା, ସେ ଆମ ବିକଳ ନ ସହିପାରି ସେ ଯାଇ ଚାଉଳ 8 ପକେଟ୍ ଦେଇଛନ୍ତି, ଚୁଡ଼ା ଗୋଟେ ପକେଟ୍, ମୁଢ଼ି ଗୋଟେ ପକେଟ୍, ଚିନି 10 କିଲୋ, ବିସ୍କୁଟ 2 ପକେଟ୍। ଆଉ ଆପଣ ସାର୍ଙ୍କୁ ଆମେ କୃତଜ୍ଞ ଜଣାଉଛୁ, ଧନ୍ୟବାଦ ଦେଇକି ଆମ ପରିବାର ସହ। ଠାକୁର ତାଙ୍କୁ ଶାନ୍ତିରେ ଜୀବନ ସାରା ସୁଖମୟ ସଂସାର ସେ ବୁଡ଼ିକି ରହନ୍ତୁ।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।